ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ମୁଁ Subra, welcome to my blog Lifestyle Subra. So ଆଜି ଆକ୍ଚୁଆଲି ଯାଉଛି ଟିକେ ବାଡ଼ିକୁ, ଦେଖିବି କ'ଣ କ'ଣ ସବୁ ହେଇଛି। କେତେ ଦିନ ହେଲାଣି ଯାଇ ହେଉନଥିଲା ନମନ ପାଇଁ। ତ ଖରାବେଳେ ସେ ଟିକେ ଶୋଇଛି। ତ ଚାଲନ୍ତୁ ଦେଖିବା ଆମ ବାଡ଼ିରେ କ'ଣ କ'ଣ ସବୁ ହେଇଛି। ଚାଲନ୍ତୁ, ମୁଁ ବି କେତେ ଦିନ ହେବ ଯାଇନି, ତ ସେଇ ବାହାନାରେ ଆପଣମାନେ ଦେଖିନେବେ ଆଉ ମୁଁ ବି ଦେଖିନେବି। ସୋ ଚାଲନ୍ତୁ। ଚାଲନ୍ତୁ ଯିବା ବାଡ଼ି। ଏଇଠୁ ଆମର ଆକ୍ଚୁଆଲି ଷ୍ଟାର୍ଟ ହେଇଗଲା ବାଡ଼ିଟା। ଏଇଠୁ ଷ୍ଟାର୍ଟ ଆମ ବାଡ଼ି। ଏଇଟା ଗୋଟେ ଜାମୁ ଡୋଳ ଗଛ। I don't know ଏଇଟା ଦେଖାଯାଉଥିବ କି ନାହିଁ, ବାକି ଗୋଟେ ପଡ଼ିଛି ତଳେ, ଦେଖିପାରୁଥିବେ। ଏଇ ଫଳଟା ଜାମୁ ଡୋଳ ବହୁତ ହୁଏ, ଏବେ ବାକି ସରି ଆସିଲାଣି, ଖରାପ ହେଇଯାଇଛି। ବହୁତ ସାରା ପଡ଼ିଛି ବି ତଳେ, ଦେଖାଉଛି, ବହୁତ ସାରା ହେଇଛି। ନମନାକୁ ବହୁତ ଭଲ ପାଏ ଖାଇବା ପାଇଁ, ତାର ମୋର ବହୁତ ଖାଇଛୁ। ଏଇଠି ଝରକାରୁ ଉପରୁ, ଏଇଟା ଝରକାଟା, ସେଇଠୁ ଆମେ ହାତ ବଢ଼େଇକି ଖାଇ ଦେଉଥିଲୁ ବହୁତ। ବାକି ଏବେ ଉପରେ ଉପରେ ବହୁତ ସାରା ହେଇଛି, ଏଇଟା ଦେଖାଯାଉନଥିବ, ବଟ୍ ଅଳ୍ପ ହେଇଛି, ସରିଗଲାଣି। ତ ଏଇଟା ଜାମୁଡୋଳ ଗଛ। ତ ନେକ୍ସଟ ୱାନ୍ is ଆମ୍ବ ଗଛ। ହେଇଥିଲା 2-3 ବର୍ଷ ହେଇଛି, ଛୋଟ ଗଛଟା, ବଟ୍ ହେଇଛି 2-3 ଥର ହେଇଛି। ସୋ ଚାଲନ୍ତୁ, ଏଠି ଏମିତି ଛୋଟ ମୋଟ ଗଛ ସବୁ କ'ଣ କ'ଣ ଲାଗିଛି ସବୁ। ମୁଁ ଟିକେ ଆସିପାରୁନି ନମନ ଯୋଗୁଁ, କାରଣ ବହୁତ ହଇରାଣ କରୁଛି। ଏଠି ଆମର ଗୋଟେ ଟ୍ୟୁବୱେଲ୍ଟା ଅଛି, ବଟ୍ କିଛି ବେଶୀ ୟୁଜେସ୍ ହେଉନି। ଏଠି ଦେଖନ୍ତୁ ଗୋଟେ ତେଜପତ୍ର ଗଛ। ତେଜପତ୍ର ସମସ୍ତେ ଜାଣିଥିବେ, ବହୁତ ୟୁଜଫୁଲ୍, ତରକାରୀ ପତ୍ରରେ ପଡ଼େ, କ୍ଷୀରି ଫିରିରେ ପଡ଼େ। ଆମର କେବେ କେବେ ପଡ଼େ, ବଟ୍ ମୋତେ ଏତେ ଭଲ ଲାଗେନି। ସେ ସବୁଠୁ ବଢ଼ିଆ ଜିନିଷ ହେଉଛି କି ପିଜୁଳି। ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ ପିଜୁଳି, ବହୁତ ସାରା ପିଜୁଳି ହେଇଛି, ଦେଖିପାରୁଥିବେ, ବହୁତ ହି ପିଜୁଳି ହେଇଛି। ପାଚିଥିଲା, ଆଜି ଗୋଟେ ଆମେ ଖାଇଥିଲୁ। ଏଇଟା ଆମ ବାଡ଼ି। ଏଇଠି ଆମର 2ଟା ଚୁଲି ଅଛି। ଆଗରୁ ମୋ ଶାଶୁ ରୋଷେଇ କରୁଥିଲେ ଏଇଥିରେ, କେବେ କେବେ ରୋଷେଇ କରନ୍ତି, କିଛି ମଟନ୍ ବଗେରା ହେଲେ ଏଇଥିରେ କରନ୍ତି, ବହୁତ ହି ବଢ଼ିଆ ଲାଗେ। ବଟ୍ ଏବେ ତ ହେଉନି ଆଉ। ଦେଖନ୍ତୁ କେତେ ପିଜୁଳି ହେଇଛି। ଓ ମା, ଏଇଟା ପୁରା ପାଚିଗଲାଣି, ହେଲେ ମୋ ହାତ ହିଁ ପାଇବନି। ତ ଦେଖିବା କେମିତି ଆଣିବ, ନମନ ପାଇଁ ଗୋଟେ ନେବା, ବହୁତ ହି ସାରା ହେଇଛି। ଆଉ ଏଇଟା ଗୋଟେ ମନ୍ଦାର ଗଛ, ବହୁତ ଫୁଲ ହୁଏ ଏଥିରେ। କିନ୍ତୁ ଏଇଟା ଗୋଟେ ଚମ୍ପା ଗଛ, ଏଥିରେ ବହୁତ ଫୁଲ ହୁଏ। ମୁଁ ଏ ଉପର ବାଲକୋନି, ଏଇଟା ମୋ ଉପରଟା, ତଳଟା ରହୁଛନ୍ତି ଅଲଗା ଲୋକ, ଭଡ଼ା ରହୁଛନ୍ତି। ଏଇ ବାଲକୋନିରେ ମୁଁ ଚମ୍ପା ଫୁଲ ତୋଳିଦିଏ ହାତରୁ ଯାହା ବି ପାଇଲା। ଏଇଠି ଏମିତି ଛୋଟ ଛୋଟ ଏଇଠି ପୋଇ ଗଛ, ଏମିତି ଲେମ୍ବୁ ଗଛ, ଭୁର୍ସଙ୍ଗ ଗଛ, ଭଣ୍ଡା ଗଛ, ଏମିତି ସବୁ ଟିକେ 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 ଲାଗିଛି। ବେଶୀ ଟିକେ ଆଟେନସନ୍ ଦେଇ ହେଉନି, ଯେହେତୁ ମୋ ଛୋଟ ଛୁଆଟା, ଚେଷ୍ଟା କରୁଛି ଟିକେ। ଏଇଟା ଗୋଟେ ବେଲ ଗଛ, ବହୁତ ସାରା ବେଲ ହୁଏ, ହେଇଥିବ ବି କେଉଁଠି କେଉଁଠି। ବେଲ ଗଛ, ଭୃସଙ୍ଗ ପତ୍ର ମୁଁ ନେଇଥିଲି କାଲି ଆସିକି। ଏଇଟା ପୁରା ବ୍ୟାକ୍ ସାଇଡ଼୍ଟା। ଇଏ କି ଏତେ ସାରା ଏଇଠି ସବୁ ଥୁଆ ହେଇଛି। ଏଇଠି ଗୋଟେ କଦଳୀ ଗଛ, ଗୋଟେ ବଡ଼ ଫେଣାଟା ହେଇଥିଲା, ନେଇଥିଲୁ, ବାକି ଆଉ ଗୋଟେ ହେଇଛି, ଏଇଠି ହେଇଛି। ଆଗକୁ ଟିକେ ହେଇଗଲେ ନେଇଯିବୁ ଆଉ। ଏମିତି କ'ଣ କ'ଣ ସବୁ ଛୋଟ ଛୋଟ ଫୁଲ ଗଛ ଲାଗିଛି। ଏଠି ବି କ'ଣ ଲାଗିଛି, ଆସି ହେଉନି, ଦେଖି ହେଉନି ଟିକେ ବାହାରଟାକୁ।
ତ ପିଜୁଳି ନେବି ବୋଲି ତ ଭାବୁଛି, କିନ୍ତୁ କେମିତି ନେବି? ମୋ ହାତ ତ ବିଲକୁଲ ବି ପାଇବନି। ଆଉ ଏଇଟା ଯେଉଁଟା ପାଇବ, I don't know ଏଇଟା ପାଚିଛି କି କ'ଣ ହେଇଛି, ମୋର ଏତେ ଆଇଡ଼ିଆ ନାହିଁ, ମୁଁ ଜାଣିପାରେନି। ଓ ମା, ଏଇ, ଓ ନୋ, ନାଇଁ, ଏଇଟା ପାଚିନି। ଓକେ, ଛାଡ଼। ସୋ ଏଇଟା ଖରାଦିନେ ବଢ଼ିଆ ଲାଗେ। ଆମେ ଯେତେ ତଳେ ରହୁଥିଲୁ, କାରବାର ତଳେ ଉପରେ ଆମେ ମିଶିକି ରହୁଥିଲୁ, ତ ସେତେବେଳେ ବହୁତ କାରବାର ହେଉଥିଲା। ବଟ୍ ଏବେ ଯେହେତୁ ଉପରକୁ ସିଫ୍ଟ ହେଇଗଲୁ, ତଳେ ଭଡ଼ା ଦେଇଦେଲୁ, ତ ସେଥିଲାଗି ଅସୁବିଧା ହେଉଛି ଆଉ ଆସି ହେଉନି। ଆଉ ତେଜପତ୍ର ଗଛ ବହୁତ ବଡ଼ ଗଛଟା, ବହୁତ ଦିନ ଆଗରୁ ଗଛଟା, ବହୁତ ବର୍ଷର ଗଛଟା। ତ ଏମିତି ସବୁ ଛୋଟ ମୋଟ ଗଛ। ବାକି ବଡ଼ ବଡ଼ ଗଛ ହେଉଛି ଜାମୁଡୋଳ, ଆମ୍ବ ଗଛ, ପିଜୁଳି ଗଛ, କଦଳୀ, ଆଉ ଏମିତି ଗୋଟେ ଦୁଇଟା ବଡ଼ ବଡ଼ ଗଛ। ବାକି ସବୁ ଛୋଟ ଛୋଟ ଗଛ ଏମିତି। ଆଉ ଦେଖିବା, ଭାବୁଛି ତ କିଛି କିଛି ଲଗେଇବା ପାଇଁ, ଦେଖିବା କ'ଣ ହେଉଛି। ଏ ଚୁଲିଟା ପୁରା ସିମେଣ୍ଟରେ ତିଆରି ହେଇଛି। ବହୁତ ସାରା ମେମୋରିଜ୍ ଅଛି ଏଇ ଚୁଲି ସହିତ। ମୁଁ କେବେ ବି ରୋଷେଇ କରିନଥିଲି, ବଟ୍ ଏଇଠିକି ଆସିଲା ପରେ ମୋ ଶାଶୁ କରନ୍ତି, ମୁଁ ତାଙ୍କଠୁ ଶିଖିକି ଗୋଟେ ଦୁଇଥର, ତିନି ଚାରି ଥର ଏମିତି କରିଛି। ତ ବାକି ଶାଶୁଙ୍କୁ ଗଲା ପରେ ଆଉ କରି ହେଉନି ଆଉ। ସୋ ଏଇଟା ହେଉଛି ମୋ ବାଡ଼ିର ଟୁର୍। ସୋ ମୁଁ ଆକ୍ଚୁଆଲି ଯାଇ ଆସିପାରୁନଥିଲି, ତ ସେଇଥିଲାଗି ଭାବିଲି କି ନା, ଆଜି ଯିବି, ଯେହେତୁ ନମନ ଶୋଇପଡ଼ିଛି, ଯିବି, ନିଜେ ବି ଦେଖିବି ଆଉ ଆପଣମାନଙ୍କ ସହିତ ବି ସେୟାର କରିବି। ପିଜୁଳିଟା ତ ଆଣି ହେଲାଣି ଚେଷ୍ଟା ହେଲା ପରେ, ଦେଖିବା ପରେ କେତେବେଳେ ଆଣିବା। ସୋ ଚାଲନ୍ତୁ ଦେଖିବା। ଜାମୁଡୋଳ ହେଇଛି, ବଟ୍ ବହୁତ ଉପରେ ହେଇଛି। କ'ଣ ଏତେ ସାରା ତଳେ ପଡ଼ିଛି, ତ ଉପରେ ହେଇଥିବ ହିଁ, ଜାଣି ହେଉନି। ଏଇଟା ଆମର ଉପର ଘରର ଝରକାଟା, ତ ସେଇଠୁ ନମନ ମୋର ବହୁତ ହାତ ପକେଇକି ନେଇ ଆସୁ, ବହୁତ ଖାଇବାକୁ ଭଲ ପାଏ। ଏଇଟା ଆମ ଚଉଁରାଟା, ବୃନ୍ଦାବତୀ। ବାସ୍, ଏଇଟା ବାଡ଼ି ଗେଟ୍ଟା, ଏଇଟା ଆମ ଫ୍ରଣ୍ଟଟା, ଏଇଟା ଗ୍ୟାରେଜ, ଗାଡ଼ି ଫାଡ଼ି ରହିଛି। ଆଉ ଏଇଠି ବି କିଛି ଗାଡ଼ି ଫାଡ଼ି ରହିଛି। ସୋ ବାଡ଼ି ଦେଖା ସରିଲା। ସୋ ବାଡ଼ି ବୁଲା ସରିଗଲା। କହିବେ କେମିତି ଲାଗିଲା? ଆକ୍ଚୁଆଲି ନିଜ ବାଡ଼ିରେ କିଛି କିଛି ଜିନିଷ ଏମିତି ଫଳିଥିଲେ ବହୁତ ହି ବଢ଼ିଆ ଲାଗେ ଦେଖିବା ପାଇଁ, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ସୋ ଆପଣମାନେ କହିବେ କେମିତି ଲାଗିଲା। ଟିଲ୍ ଦେନ୍ ଆପଣ ମୋ ଭିଡ଼ିଓ ମଷ୍ଟ ଦେଖନ୍ତୁ, ସବସ୍କ୍ରାଇବ୍ ଡେଫିନେଟଲି କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ବହୁତ ବହୁତ ସାରା ଇଣ୍ଟରେଷ୍ଟ ହେବ ଆପଣଙ୍କ ସହିତ ବହୁତ ବହୁତ ଭିଡ଼ିଓ ବନେଇବା ପାଇଁ। ସୋ ଟିଲ୍ ଦେନ୍ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଟିଲ୍ ଦେନ୍ ବାଏ ବାଏ, ରହିଲି, ନମସ୍କାର, ଜୟ ଜଗନ୍ନାଥ।